ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ଆମେ ବ୍ୟାକ୍ ଡିଜାଇନ୍ ଗୋଟେ ବ୍ଲାଉଜ କାଟିବା। ଭି ବେକ ହେବ ବ୍ଲାଉଜ, ଏ ପଛ ବେକ ଆଉ ହାତ କୁଞ୍ଚ ହାତ ହେବ, ମାନେ ପଫ୍ ହାତ ହେବ। ଚାଲନ୍ତୁ ଆମେ କାଟିବା, ଦେଖନ୍ତୁ ଆଉ ଶିଖନ୍ତୁ, ଆଉ ଧ୍ୟାନ ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖିପାରିବେ। ଆଉ ଜଣେ ଭଉଣୀ ପଦ୍ମାଳୟ ଭଉଣୀ କହିଥିଲେ ଭି ପଟି ଉପରକୁ ଟିକେ ତାଙ୍କର ଲମ୍ବି ଯାଉଛି, ସେଇଟା ମୁଁ ଦେଖେଇବି, ଦେଖନ୍ତୁ। ଆଉ ମୋତେ କମେଣ୍ଟରେ ତୁମ ନମ୍ବରଟା ଦିଅନ୍ତୁ ଯେ ମୁଁ କମେଣ୍ଟ କରିକି, ଏଇ ମୁଁ କଲ୍ କରିକି ଜଣେଇଦେବି, ସବୁ ଶିଖେଇଦେବି। ହଉ, thank you. ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ ଆମେ କପଡ଼ା କାଟିବା। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ବିଶେଷ କରି ପଦ୍ମାଳୟ ଭଉଣୀ ଦେଖନ୍ତୁ। ମୁଁ ଆଜି ଯେଉଁ ଆଗ ପଟଟା ତୁମର ଭି ବେକ ଉପରକୁ ବଢ଼ି ଯାଉଛି, ସେଇଟା ମୁଁ ଆଜି ଶିଖେଇବି, ଦେଖନ୍ତୁ। ଆମେ ଅସ୍ତ୍ରଟିକୁ ପ୍ରଥମେ ପାରିଦେଲେ। ନେଟ୍ କପଡ଼ାଟା ତାପରେ ପାରିଦେବା। ନେଟ୍ କପଡ଼ାରେ ବ୍ଲାଉଜଟା ହେଉଛି। ଏମିତି ଛାଟିଦେବା, ଛାଟି ଦେଇକି ଏମିତି ପାରିବା। ସେଥିପାଇଁ ଆମେ ପିନ୍ ମାରିଦେବା ଟିକେ, ପିନ୍ ମାରିଦେଲେ ଖସିବନି। ଆମେ 40 ସାଇଜ ବ୍ଲାଉଜ କାଟିବା, ହେଲା, ଠିକ୍ ଅଛି। 40 ସାଇଜ ବ୍ଲାଉଜ କାଟିବା, ଭି ବେକ, ପଛଟା ଭି ବେକ। ଏବେ ଯେଉଁ ସବୁ ଡିଜାଇନ୍ ହେଉଛି ସେଇ ଭି ବେକ। ଏମିତି ଭାଙ୍ଗିଦେବା କପଡ଼ାଟା। ବ୍ଲାଉଜକୁ ମାପିଦେବା। ଲମ୍ବା ରଖିବା 13, ଏଇଟା 12 ଅଛି। ଛାତି 40 ଅଛି। 10 ଚଉକୁ 40, ଆଉ ଟିକିଏ କିଛି ମାର୍ଜିନ୍। ଆଉ ପିନ୍ ଗୁଡ଼ାକ ଆମେ ଆଉ ଥରେ ମାରିଦେବା, ଖସିଯିବ ନହେଲେ। ମାରିଦେଲେ ଲମ୍ବା 13 ରହିବ। 13 ରହିଲେ ଆମେ ନେବା 14, ହେଲା? 14 ନେଲେ 13 ରହିବ। ହେଲା ପଛ ପାଖ। ଯଦି ପଛ ପାଖ 14 ନେବା, ତାହେଲେ ଆଗ ପଟ ଆମେ ନେବା 16, 2 ଇଞ୍ଚ ବଡ଼ ହେଲା। ଆମେ ଚଉକ ମାରିଦେବା ଏଇ 14ରେ, ପୁଣି ଏଠି ଗୋଟେ ମାରିଦେବା। ତାପରେ ଇଏ ହେଉଛି 40, ଛାତି 40 ଅଛି ମାନେ ଏଠୁ 40 ନେବା, ହେଲା। ତାପରେ ଏ ଭି ବେକ ହବ, କାନ୍ଧ ନେବା 5, ଆଉ ବେକ ଗଳା ନେବା 2। ତାର ଡିପ୍ ହେଉଛି 4 ରହିବ ତଳୁ, ଆଉ ତଳ ଆଡ଼ୁ 4 ରହିବ। 4 ରହିଲେ ଆମେ 4.5 ରଖିବା। ଏଠିକି ଭି ବେକ, ପୁରା ଭି ରହିବ। ଭି ବେକଟା ଏମିତି କାଟା ଏଠି ମାପିଦେବା, ଏଠୁ ତଳୁ ମାପିଦେବା, ଏଠିକି ଏମିତି ଚିହ୍ନ ଦେଇଦେବା। ହେଇଗଲା ଭି ବେକ, ହେଲା। ଏମିତି କାଟିଲେ ସେ ଭି ବାହାରିବ। ତାପରେ ତା ଫ୍ରଣ୍ଟ ପଟ 5 ନେବା। ତାପରେ କାଖ ଗୋଲେଇ କାଟିବା। 6, କାଖ ଗୋଲେଇ ଆଗ 6, ପଛ ବି 6। ତାପରେ ଆମେ ଗାର ଟାଣିଦେବା। ଖାଣ୍ଟି ଓଡ଼ିଆରେ କହୁଛି, ଆପଣମାନେ ବୁଝିପାରିବେ। ତାପରେ ଏଠୁ ଇଞ୍ଚିଟେ ଛାଡ଼ିକି ଆମେ ଏଠି ବୁଲେଇଦେବା। ଏଇଟା ଚଉକ, ଏଇଟା 1 ଇଞ୍ଚ ଛାଡ଼ିକି ହେଲା। ତାପରେ ଏଠୁ ବାହାରିବ ଆମର ଭି ପଟି। ଏଇଟା ନେବା 4, ଏଇଟା 40 ଅଛି, ତେଣୁ ଏଇଟା ନେବା 9। କୋଉଟା? ଏଇଟା କପର ସାନ ପଟିଟା। ଏଠି 4 ଅଛି ମାନେ ଏଠା ବି 4। ତାପରେ ଆମେ ଏମିତି ଏଇଟା ବି 3 ହେଲା, ଏଇଟା 3 ହେବ ମାତ୍ର। ମୁଁ କରିଦେଉଛି। ତାପରେ ପଦ୍ମାଳା ଭଉଣୀ କହୁଥିଲେ ଏଇ ଭି ପଟି ଉପରକୁ ଗୋଟେ ବଡ଼ି ଯାଉଛି। ଭି ପଟିଟା ଆମେ ନେଲେ 4.5। ଏପଟେ ଯଦି 4.5ଟା ସାମ୍ନା ପଟକୁ ରହିବ, କାଞ୍ଚ ପଟି ପଟକୁ, କିନ୍ତୁ ଏପଟ ନେବା ଆମେ, ଏଇଟା ସିଲେଇ ପଟ କାଖ ସାଇଡ଼୍ ରହିବ, ଏପଟେ 4 ନେଲେ। ତାପରେ ଗାର ପକେଇଦେଲେ। ଏଠା ପଦ୍ମାଳା ଭଉଣୀ ଧ୍ୟାନ ସେ ଦେଖ, ଆଉ କମେଣ୍ଟରେ ମୋତେ ତମ ନମ୍ବରଟା, ଫୋନ୍ ନମ୍ବରଟା ଦେଇଦିଅ ଯେ ମୁଁ କଲ୍ କଲେ ମୋ ନମ୍ବର ତମ ପାଖକୁ ଯିବ ଭାରି, ଆଉ କଥା ହେବ। ତାପରେ ତାର ତାର 5.5 ନେବା। ଏଇଟା ଟିକେ ଉପରକୁ ଉଠେଇଦେବା 3 ଇଞ୍ଚ ଖଣ୍ଡେ, ହେଲା। ତାପରେ ଏଇ ଜାଗାକୁ ଆଣିବା ହାରି। ତାପରେ ଏଇଠୁ ଆମେ ସାଇଜ୍ କରିଦେବା। ଏଠୁ ଟିକେ ସାଇଜ୍ କରିଦେଇକି ଏଇଠୁ ଆମେ ଯେତେ ଡିପ୍ ଯେଉଁ ଅନୁସାରେ, ଯିଏ ଯେତେ ଡିପ୍ କରିବ ସେଇ ଅନୁସାରେ ନେବା। ଏଇଟା ଅନୁମାନ କରିବ, କିଏ ଅଧିକ ଡିପ୍ କରିବ, କିଏ ଆଗ ପଟା, କିଏ କମ୍ ଡିପ୍ କରିବ। ଏଇଟା ତାର ଅଧିକ ଡିପ୍ ହେବ, ମୁଁ ଡିପ୍ ଅଧିକ କରିବି, ହେଲା। 6 ରହୁଛି। ଏଇଟା ହେଉଛି ଏସ୍ ପଟି।
ଆମେ ଯେଉଁ ଏଇଟା ପଦ୍ମାଳୟ ଭଉଣୀ ଧ୍ୟାନ ସେ ଦିଅନ୍ତୁ, ଏଇଟା ତମର ବୁଝିପାରୁନ। ମୁଁ ପୁଅକୁ କହିଛି ଡ୍ରଇଂ ସିଟ୍ ଆଣିଦେବ। ଡ୍ରଇଂ ସିଟ୍ ଆଣିଦେଲେ ମୁଁ କଟିଂ କରିକି ମୋ ଭଉଣୀ ପାଇଁ ଦେଇଦେବି, ସେଟାରେ ବି ଆପଣ ଦେଖିଦେବେ, ଶିଖିଯିବେ। ଏଇଟା ଯେଉଁ ଆମେ ଏପଟ 14 ନେଲେ, ଏପଟ 16 ନେଲେ, ହେଲା। ଏ ଯେଉଁ 16 ନେବାଟା, ଏଇଠି ଆମର 2 ଇଞ୍ଚ ବଢ଼ିଛି ଏପଟ, ଆମେ ଏଇଠୁ 1 ଇଞ୍ଚ ମାଇନସ୍ କରିଦେବା, ହେଲା। ଏଇଟା 1 ଇଞ୍ଚ କାଟିଦେବା। ଏଠି 1 ଇଞ୍ଚ କାଟିଦେଲେ ଆଉ ବଢ଼ିବନି। ଏଇ କପ୍ ବସେଇଲା ବେଳେ ଏଇ ପଟିଟା ବଢ଼ି ଯାଉଛି। ଏଇଟା ଆମେ ଯଦି 1 ଇଞ୍ଚ କାଟିଦେବା ଆଉ ବଢ଼ିବନି, ସମାନ ହେବ। ଜଷ୍ଟ ଟିକେ ଯଦି ବଢ଼ିବ ସାଇଜ୍ କରିଦେବା, ହେଲା। ଏଠୁ 1 ଇଞ୍ଚ ଆମେ ଯଦି କାଟିଦେବା ଆଉ ବଢ଼ିବନି। ମୁଁ କାଟିଦେବି, ଦେଖନ୍ତୁ। ଏବେ କାଟିବା କପଡ଼ା, ଚାଲନ୍ତୁ। ନ ବୁଝିପାରିଲେ ମୋତେ ଫୋନ୍ ନମ୍ବରଟା ଦିଅନ୍ତୁ, ମୁଁ କଲ୍ କରିଦେବି, କଥା ବତେଇଦେବି। ଆଉ ଜୟ ଜଗନ୍ନାଥ। କପଡ଼ା କାଟିବା ଏବେ। ଏ ଯେଉଁଟା ବଢ଼ି ଯାଉଛି ମୁଁ ଏଇଟା କାଟିଦେବି, ଦେଖନ୍ତୁ କିନ୍ତୁ କାଟୁଛି। କଇଁଚି ଅଥରା ହେଇଗଲାଣି, ପଜା ହେଇପାରୁନି। ଏଇଟା ଦୁଇ ପଟି କାଟିଦେଲେ। ଏଇ ପଦ୍ମାଳୟ ଭଉଣୀ, ତମର ଏଇ ପଟିଟା ବଢ଼ି ଯାଉଛି ସିଲେଇ କପ୍ ବସେଇଲା ବେଳେ, ହେଲା। ତେଣୁ ଆମେ ଏଇଟା ଏଠି ଦେଖ କଟା ହେଲା, 1 ଇଞ୍ଚ ଆମେ କାଟିଦେଲେ, କାଟିଦେଲା ପରେ ଆଉ ବଢ଼ିବନି, ସମାନ ହେବ, ହେଲା। ଏଠି କାଟିଦେଲେ 1 ଇଞ୍ଚ, ତେଣୁ ଆଉ ସମାନ ହେବ, ଆଉ ଇଏ ହେବନି, ବଳିବନି। ଆମେ ଏଇଟା ଭି ବେକ କାଟିବା। ଏଇଟା କାଜୁ ପଟି ଏଥିରୁ ବାହାରିବ। ଏଇଟା ରଖିଦେଲେ। ଲାଗିଯାଉଛି। ରଖିଦେଲେ, ଏଇ ବି ରଖିଦେଲେ, ବି ପଟି ହେଲା। ଆଉ ହାତ କାଟିବା, କୁଞ୍ଚ ହାତ। କଟିକି ହେଇଗଲା। ଛୋଟ ହାତ ହବ ତାଙ୍କର, କିନ୍ତୁ କୁଞ୍ଚ ହାତ, କପ ହାତ କାଟିବା। ଏମିତି କପଡ଼ାଟାକୁ ପକେଇଦେଲେ, ଏମିତି ପକେଇଦେବା, ଏତିକି ଯେତିକି ହେଲା ଆଉ ହେଲା। ହାତ ମହୁରି 7 ଯିବ ତାଙ୍କର।
ମହୁରି 8, ହାତ ମହୁରି 8, ଏତିକ କୁଞ୍ଚରେ ଯିବା। ଆଉ ହାତ ଲମ୍ବା ବୋଧେ 4। ହାତ ଲମ୍ବା 4, ଆମେ 5 ରଖିଦେଲା। ଏଇଟା ଏମିତି ନେବା, ଏତିକ ବାଟ କୁଞ୍ଚ ଆସିବ ତ ସିଧା ସିଧା ନେବା ଏତିକ ବାଟ, ତାପରେ ଏଠୁ ଖସେଇଦେବା। ହେଲା, ଏଠୁ ଏତିକ ବାଟ କୁଞ୍ଚ ଆସିବ, କପରେ ଯିବ, ତେଣୁ ଏତିକ ବାଟ ନେବା ସିଧାରେ, ତାପରେ ଏଠୁ ଏତିକ ଖସେଇଦେବା। ହେଲା, ହେଇଗଲା, ଯୋଡ଼ିବାର ନାହିଁ, କିଛି ନାହିଁ। ହେଇଗଲା ଏଇଟା ହାତ। ତାପରେ ନେଟ୍ କପଡ଼ାରୁ ପାଉଛି କି ନାହିଁ ଦେଖିବା। ଏଇଟା ଗୋଟେ ବର୍ଡର ଅଛି, ହାତରେ ଲାଗିବ ବୋଧେ। ଏଇଟା ହାତ ମହୁରିରେ ଲଗେଇଦେବା। ଏଇଟା ଏମିତି ଓଲଟେଇ ଦେବା। ହେଲା, ଯେତିକି ହେଲା ସେତିକିରେ। ଆଉ ତ କପଡ଼ା ନାହିଁ, ଏଇଟା ଛୋଟ କପଡ଼ାଟା, ଯେତିକି ହେଲା ସେତିକି କରିଦେବା। ଆଉ ଏଇଟା ଏମିତି ପକେଇଦେବା। ତାପରେ ଯେତିକି ହେଲା ସେତିକି କରିବା, ଆଉ ଜଏଣ୍ଟ କରିବା ସେ ଅଳ୍ପ ଅଳ୍ପ। ଆଉ ଜଏଣ୍ଟ କରିବା, ଆଉ ଜଏଣ୍ଟ କରିବା। ଏଇଟା କାଟିଦେବା। ହେଇଗଲା। ଏବେ ପପ୍ ହାତ ଭି ବେକ କଟିଂ ହେଇଗଲା। ଦେଖନ୍ତୁ, ଶିଖନ୍ତୁ। Thank you, Jay Jagannath. Padmalaya ଭଉଣୀ ଦେଖନ୍ତୁ, କମେଣ୍ଟରେ ନମ୍ବର ଦିଅନ୍ତୁ, ମୁଁ କଥା ହେବି, ବତେଇଦେବି।